ଆଜି ଆସନ୍ତୁ ଜାଣିବା ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କ ବିଷୟରେ, ଭାରତର ନବମ ରାଷ୍ଟ୍ରପତି। ବାପୁଜୀ କହିଲେ ଆମେ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କୁ ବୁଝୁ। ଚାଚାଜୀ କହିଲେ ଆମେ ଜବାହରଲାଲ ନେହେରୁଙ୍କୁ ଜାଣୁ। ନେତାଜୀ କହିଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ ବୁଝିଥାଉ। ଠିକ୍ ଏମିତି ଆମ ଦେଶର ଆଉ ଜଣେ କୃତ୍ୟ ସନ୍ତାନ ଅଛନ୍ତି, ଯିଏକି ସମସ୍ତଙ୍କ ନିକଟରେ ଡକ୍ଟର ସାହେବ ନାମରେ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶଙ୍କର ଦୟାଲ ଶର୍ମା, ଭାରତର ନବମ ରାଷ୍ଟ୍ରପତି। ମଧ୍ୟପ୍ରଦେଶର ଭୋପାଳ ସହର, ତା ଭିତରେ ଗୁଲିଆ ଧାଇ ଗଳି। କିଏ ଜାଣିଥିଲା ଏହି ଗଳି ଭିତରେ ଜନ୍ମ ଲାଭ କରିଥିବା ଶିଶୁ ତାଙ୍କର ଦିନେ ଭାରତର ରାଷ୍ଟ୍ରପତି ହେବେ ବୋଲି? 1918 ମସିହାରେ ଡକ୍ଟର ଶଙ୍କର ଦୟାଲ ଶର୍ମା ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା କୁଶିଲାଲ ଶର୍ମା। ସେ ଜଣେ ଆୟୁର୍ବେଦିକ କବିରାଜ ଥିଲେ। ସମସ୍ତଙ୍କ ନିକଟରେ ପଣ୍ଡିତଜୀ ନାମରେ ସେ ପରିଚିତ ଥିଲେ। ସେ ଆଜି ନାହାନ୍ତି ପୁଅକୁ ଆଶୀର୍ବାଦ କରିବାକୁ, ମାତ୍ର ତାଙ୍କର ଦ୍ୱିତୀୟ ପତ୍ନୀ ସମ୍ପତ୍ତିବାଇ ଶର୍ମା ବଞ୍ଚିଛନ୍ତି ଓ ପୁଅକୁ ଆଶୀର୍ବାଦ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଶଙ୍କର ଦୟାଲ ପିଲାଦିନରୁ ନିଜର ତୀକ୍ଷ୍ଣ ମେଧାଶକ୍ତିର ପରିଚୟ ଦେଇଥିଲେ। ଗୁଳିଆ ଗଳିର ଆବାଳ ବୃଦ୍ଧବନିତା ଜାଣିଥିଲେ ଯେ ଶଙ୍କର ଦୟାଲ ଦିନେ ନା ଦିନେ ବହୁ ଯଶ ଓ ଗୌରବର ଅଧିକାରୀ ହେବେ। ସେମାନଙ୍କର ବିଶ୍ୱାସ ଆଜି ସତରେ ପରିଣତ ହୋଇଛି। ସାବତ ମା ସମ୍ପତବାଇ ଶର୍ମା କହନ୍ତି, ମୁଁ ଜାଣିଥିଲି ଦିନେ ଦିନେ ମୋ ପୁଅ ରାଷ୍ଟ୍ରପତି ହେବ। ଭୋପାଳଠାରେ ବିଦ୍ୟାଳୟ ଶିକ୍ଷା ସମାପ୍ତ କରି ଉଚ୍ଚଶିକ୍ଷଣ ପାଇଁ ଲକ୍ଷ୍ନୌ ଯାତ୍ରା କରିଥିଲେ। ସେଠାରେ ସେ ଇଂରାଜୀ ଓ ଆଇନ ଶାସ୍ତ୍ରରେ MA pass କରିଥିଲେ। ଏତଦ୍ ବ୍ୟତୀତ ସେ ହିନ୍ଦୀ ଓ ସଂସ୍କୃତ ଶାସ୍ତ୍ରରେ ମଧ୍ୟ MA degree ହାସଲ କରିଥିଲେ। ସେ ଜଣେ ବହୁ ଭାଷାବିତ୍ ପଣ୍ଡିତ। ଆଇନ ଶାସ୍ତ୍ରରେ ଡକ୍ଟରେଟ୍ କରିବାକୁ ସେ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଯୋଗଦାନ କରି ଆଇନ ବିଦ୍ୟା ସମ୍ବିଧାନ ଉପରେ ଗବେଷଣା କରି ଡକ୍ଟରେଟ୍ ଲାଭ କଲେ ଏବଂ ସେଠାରେ 2 ବର୍ଷ ପର୍ଯ୍ୟନ୍ତ ଅଧ୍ୟାପନା କରିଥିଲେ। ସ୍ୱାଧୀନଚେତା ଡକ୍ଟର ଶର୍ମା ଭାରତକୁ ଫେରି ଆସିବା ପରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରି ସେ ଜେଲ୍ ଯାଇଥିଲେ। 1950 ମସିହାରେ ସେ ପ୍ରଥମ ଥର ପାଇଁ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ସେହି ଦିନଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ଦେଶ ଜାତିର ସେବାରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଅସୀମ ତ୍ୟାଗ, କଠିନ ପରିଶ୍ରମ ବଳରେ ସେ ପ୍ରଥମେ 33 ବର୍ଷ ବୟସରେ ଭୋପାଳରେ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ଏହାପରେ ସେ କଂଗ୍ରେସ ଦଳର ସାଧାରଣ ସମ୍ପାଦକ, ସଭାପତି, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ଉପରାଷ୍ଟ୍ରପତି ପ୍ରଭୃତି ଦାୟିତ୍ୱକୁ ସଫଳତାର ସହିତ ତୁଲାଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଶେଷକୁ ଥିଲା ଭାରତର ପ୍ରଥମ ନାଗରିକ ହେବା, ରାଷ୍ଟ୍ରପତି ପଦ ପାଇବା, ତାହା ମଧ୍ୟ ସେ ଲାଭ କଲେ। ଯେଉଁ ପଦରେ ସେ ଅଧିଷ୍ଠିତ ହୋଇଛନ୍ତି, ସବୁଥିରେ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ପାଣ୍ଡିତ୍ୟ, ପ୍ରତିଭା, ଉଦାରତା, ବିଚାରଶୀଳତା, କର୍ମନିଷ୍ଠାର ପରିଚୟ ଦେଇଛନ୍ତି। ଡକ୍ଟର ଶର୍ମା ଜଣେ ଅତି ଭଦ୍ର, ନମ୍ର ଓ ଅମାୟିକ ବ୍ୟକ୍ତି ଥିଲେ। ଗର୍ବ ଅହଙ୍କାର ଯେମିତି ତାଙ୍କୁ ସ୍ପର୍ଶ କରିନି। ସମସ୍ତଙ୍କୁ ଆପଣାର କରିନେବାର ଯେଉଁ କଳା ତାଙ୍କ ପାଖରେ ଭରପୁର ହୋଇ ରହିଛି। ପିଲାଦିନେ ଡକ୍ଟର ଶର୍ମା ଖୁବ୍ ମିଠାପ୍ରିୟ ଥିଲେ। ମା ସମ୍ପଦବାଇ ଶର୍ମାଙ୍କୁ ସେ ଯେମିତି ଭକ୍ତି କରନ୍ତି, ତାଙ୍କର ଚାରି ପୁତ୍ରଙ୍କୁ ସେମିତି ସ୍ନେହ କରୁଥାନ୍ତି। ଡକ୍ଟର ଶର୍ମାଙ୍କର ପ୍ରଥମ ପତ୍ନୀଙ୍କ ଦୁଇଟି ସନ୍ତାନ ସତୀଶ ଓ ଜୟଶ୍ରୀ। ବର୍ତ୍ତମାନର ଦ୍ୱିତୀୟ ପତ୍ନୀଙ୍କ ଦୁଇ ସନ୍ତାନ ଆଶୁତୋଷ ଓ ଗୀତାଞ୍ଜଳିଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ଦିଲ୍ଲୀରେ ରହି ମଧ୍ୟ ଫୋନ୍ ଦ୍ୱାରା ଭୋପାଳରେ ବସବାସ କରୁଥିବାରୁ ସମସ୍ତ ପରିବାର ବର୍ଗଙ୍କ ସୁଖ ଦୁଃଖ ବୁଝାବୁଝି କରନ୍ତି। ଜ୍ଞାନ, ପାଣ୍ଡିତ୍ୟ, ବିଦ୍ବତ୍ତା କ୍ଷେତ୍ରରେ ଡକ୍ଟର ଶର୍ମା ନିଜେ ହିଁ ନିଜର ତୁଳନା। କେବଳ ରାଜନୀତି ଭିତରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ରହି ଦେଶ ସେବା କ୍ଷେତ୍ରରେ ସେ ଯେଉଁ ଦକ୍ଷତାର ପରିଚୟ ପ୍ରଦାନ କରିଛନ୍ତି, ଆଉ ସମସ୍ତଙ୍କର ଆଶା ଓ ବିଶ୍ୱାସକୁ ଅତୁଟ କରି ନିଜର ପାଣ୍ଡିତ୍ୟ, ଯୋଗ୍ୟତା, ଦକ୍ଷତାକୁ ପ୍ରମାଣିତ କରି କୋଟି କୋଟି ଦେଶବାସୀଙ୍କ ନିକଟରେ ଯଶ ରଖିଯାଇଛନ୍ତି। ଡକ୍ଟର ଶର୍ମା 1997 ମସିହା ଜୁଲାଇ 25 ତାରିଖରେ ନିଜ ପଦରୁ ଅବସର ନେଇଥିଲେ। ଏହାପରେ ଅବଶିଷ୍ଟ ଜୀବନ କଟାଇବା ପାଇଁ ସେ ଭୋପାଳ ଫେରି ଯାଇଥିଲେ। ଦୁଃଖର କଥା, ନିଜ ଗ୍ରାମରେ ଅବସ୍ଥାନ କରୁଥିବା ସମୟରେ ସେ ହଠାତ୍ ଅସୁସ୍ଥ ହୋଇଥିଲେ। 1998 ମସିହାରେ ଡିସେମ୍ବର 26 ତାରିଖରେ ଇହଲୀଳା ସମ୍ବରଣ କଲେ। ତାଙ୍କର ମର ଶରୀର ସିନା ମାଟିରେ ମିଶିଗଲା, ହେଲେ ତାଙ୍କର ଆତ୍ମା ଚିର ଅମର ହୋଇ ରହିଯାଇଛି।